ନମସ୍କାର। ଗଣପର୍ବ ରଜ ଅବସରରେ ଓଡ଼ିଶାର ଅଗଣିତ ଭାଇ ଭଉଣୀଙ୍କୁ ପ୍ରୀତିଭରା ଅଭିନନ୍ଦନ ସହ ମୁଁ ମୋନିକା ସ୍ୱାଗତ କରୁଛି ଧୂଳି ଧରଣୀର ପର୍ବ, ମାଟି ମାଆର ପୂଜନର ପର୍ବ, ପିଠା ମିଠା ଆନନ୍ଦ ଉଲ୍ଲାସର ପର୍ବ, କୁଆଁରୀ ଝିଅର ସାଜି ସଜାଇବାର ପର୍ବ, ଆଉ ଆମ ଓଡ଼ିଶାର ନିଜସ୍ୱ ପର୍ବ, ଖାଣ୍ଟି ଓଡ଼ିଆଙ୍କ ପର୍ବ ଏବଂ କୃଷିଭିତ୍ତିକ ପର୍ବ ରଜର ଏଇ ବିଶେଷ ପ୍ରସ୍ତୁତି, ଯାରେ ରଜଦୋଳି ଝୁଲିଯାକୁ।
ରଜ ଆସିଛି ପୋଡ଼ପିଠାର ମହକ ନେଇ, ରଜ ଆସିଛି ମନମତାଣିଆ ଦୋଳି ଖେଳ ନେଇ, ରଜ ଆସିଛି କୁଆଁରୀ ମଥାର ଟିପି ଟିପି ଚନ୍ଦନ ଟୋପା ନେଇ, ଆଉ ରଜ ଆସିଛି କର୍ମକ୍ଳାନ୍ତ ମଣିଷ ଜୀବନେ ଟିକିଏ ଖୁସି ନେଇ। ଆଜିର ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୌସୁମୀ।
ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା।
ହାପି ରଜ ମୌସୁମୀ।
ହାପି ରଜ ମୋନିକା।
ମୌସୁମୀ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଏଇ ସୁନ୍ଦର ରାଜ କ'ଣ?
ଆଜି ରଜ ଟିକେ ସେଥିପାଇଁ ସଜେଇ ହେଇଯାଇଛି। ରଜରେ ସମସ୍ତେ ସଜେଉଛନ୍ତି, ମୁଁ ଟିକେ ବି ସଜେଇ ହେଇଯାଏ।
ବହୁତ ସେଲିବ୍ରେଟ କରୁଛ ନାଇଁ ରଜକୁ ଆଜି?
ହଁ, ରଜ ତ ବର୍ଷକରେ ଥରେ ଆସୁଛି, ସେଥିପାଇଁ ସଜେଇ ହେଇଯାଇଛି।
ଏଇଟା ମୌସୁମୀ ତମର ନୂଆ ଶାଢ଼ୀ?
ହଁ, ରଜ ପାଇଁ କିଣିଥିଲି।
ବହୁତ ସୁନ୍ଦର ଦେଖାଯାଉଛି, ପୁରା ଚମକୁଛି।
ତୁମେ ବି କିଛି କମ୍ ଲାଗୁନା ତୁମେ ବି।
ଆରେ ବାह, ବହୁତ thank you, thank you. ତେବେ ମୌସୁମୀ, ଆଜି ରଜ କେମିତି କ'ଣ ସେଲିବ୍ରେଟ କଲ?
ଘରେ ମୋ ସାଙ୍ଗମାନଙ୍କ ସହିତ ବି କରିଛି। ଘରେ ମାମା ପିଠା ବହୁତ ଟାଇପର କରିଛି।
କ'ଣ କ'ଣ ପିଠା ବନେଇଛନ୍ତି ମାମା?
ସିଏ କ'ଣ ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି ପିଠା, ସବୁ ପିଠା ସେ କରିଛି।
ବହୁତ ସାରା ପିଠା ହେଇଛି। କୋଉ ପିଠା ଖାଇଛ ମୌସୁମୀ ଆଜି?
ମୁଁ ଆଜି ଚକୁଳି ପିଠା ଖାଇଛି, ମୋ ଫେଭରେଟ୍।
ଚକୁଳି ପିଠା ଖାଇଛ। ତେବେ ମୌସୁମୀ, ଆଜି ଦୋଳି ଖେଳିଛ କି ନାହିଁ?
ଦୋଳିଟା ଖେଳିନି।
ଦୋଳି ଖେଳିନ।
ନା।
ଆଚ୍ଛା ମୌସୁମୀ, ତମ ଘର କୋଉଠି କହିଲ?
ମୋର ଖୋର୍ଦ୍ଧା।
ଖୋର୍ଦ୍ଧା। ଖୋର୍ଦ୍ଧାରେ କେମିତି ରଜ ସେଲିବ୍ରେଟ କରନ୍ତି?
ଏତେ ସୁନ୍ଦର ସେମାନେ ମନାନ୍ତି ଦୋଳିକି, ମାନେ ଦୋଳି ଖେଳନ୍ତି, ମାନେ ଏତେ ସୁନ୍ଦର ସଜେଇ ହୁଅନ୍ତି। ପିଠା ମାନେ ଗାଁରେ ତ ବହୁତ ଟାଇପର ପିଠା, ମାନେ ଘର ତା ଘର ଆ ଘର ମିଶିକି ପିଠା ଖାଆନ୍ତି।
ହୁଁ,
ଆଙ୍କ ଘରକୁ ଯାଇକି ଖାଇବା, ତାଙ୍କ ଘରକୁ ଯାଇକି ଖାଇବା, ସେଇଟା ଗୋଟେ ମଜା ଅଲଗା ଥାଏ, ତାର ମଜା ନିଆରା।
ଖୁବ ନିଆରା ନା?
ବହୁତ।
ତେବେ ମୌସୁମୀ, ଦୋଳି କେମିତି କ'ଣ ଗାଁ ଗଣ୍ଡାରେ କେମିତି କ'ଣ ଟାଇପର?
ଗାଁରେ ତ ହଁ, ସେମାନେ ସବୁ ଅଲଗା ଟାଇପର ଦୋଳି, କିଏ ବାଉଁଶ ଦୋଳି ଖେଳିବା ପସନ୍ଦ କରୁଛନ୍ତି, କିଏ ଦଉଡ଼ିରେ ଦୋଳିରେ ଖେଳୁଛନ୍ତି।
ହୁଁ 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 ତମର କୋଉ ଦୋଳି ସ୍ପେଶାଲ ଫେଭରାଇଟ?
ମୁଁ ତ ବାଉଁଶ ଦୋଳିକୁ ବାପରେ, ମୁଁ ତ ଭାରି ଡର ଲାଗେ। ସେ କେତେ ଜୋରରେ ଖେଳନ୍ତି, ଗାଁର ଝିଅମାନେ ଏତେ ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ଖେଳନ୍ତି, ମୁଁ ବି ଡରିଯାଏ କେମିତି ଖେଳନ୍ତି, ମୁଁ କେବେ ଖେଳିନି।
ବହୁତ ଡର ଲାଗେ। ହୁଁ, ଆରେ ବା, ବହୁତ ବହୁତ ସୁନ୍ଦର ଲାଗେ। ସେ ଦୋଳି ଖେଳର ମଜା ଗୋଟେ ଖୁବ ନିଆରା।
ମଜା, ସେମାନେ ଯୋଉ ଗୋଟେ ଗ୍ରୁପ ବନେଇ ଯାଆନ୍ତି, ବନେଇକି ସେଠି ଖେଳନ୍ତି, ଜଣଙ୍କ ପରେ ଜଣେ ଖେଳନ୍ତି, ସେ ତାଙ୍କର ଗୋଟେ ଅଲଗା ଟାଇପର।
ହୁଁ ହୁଁ ହୁଁ
ବାଉଁଶ ଦୋଳି ତ ଦି ଦି ଜଣ ମୁଁ ଦେଖିଛି ଠିଆ ହେଇ, ହଁ, ବସିକି ଜଣେ, ସିଏ ଆହୁରି ଗୋଟେ।
ଦି ଦି ଜଣ ଠିଆ ହେଇକି ଜଣେ ଆଉ ବସିକି ଜଣେ ଖେଳନ୍ତି, ସେଇଟା ତ ବହୁତ ଡେଞ୍ଜରିୟସ୍ ବି ଲାଗେ, କିନ୍ତୁ ତଥାପି ତାର ମଜା ବହୁତ ଅଛି।
ହଁ, ସେମାନେ କିନ୍ତୁ ମଜା ନିଅନ୍ତି। ହଁ।
ଆଚ୍ଛା ମୌସୁମୀ, ଆଜି ପିଠା ମାମା କ'ଣ ପିଠା ବନେଇକି ଦେଇଥିଲେ?
ମାମା ତ ପିଠା ବନେଇଥିଲା ବହୁତ, ସେ ପୁଣି ଘରେ ମାନେ ପଡ଼ୋଶୀରେ ବି ବଣ୍ଟା ଯାଏ। ସେ ଆମ ଘରେ ଖାଇଲୁ, ତାଙ୍କ ପରେ ପଡ଼ୋଶୀ ଘରେ ଦିଆହେଲା, ତାପରେ ତାଙ୍କର ବି ଆମ ଘରକୁ ଦେଇଛନ୍ତି।
ହୁଁ,
ଆଚ୍ଛା ମୋନିକା, ତୁମ ଗାଁ କୋଉଠି?
ମୋର ଘର କେନ୍ଦ୍ରାପଡ଼ା।
ତ ସେପଟେ ତ ରଜ ବନା ହଉଥିବ,
ସେପଟେ ତ ବହୁତ ସେଲିବ୍ରେଟ କରନ୍ତି ରଜର 3 ଦିନ। ଯୋଉ ପ୍ରିପାରେସନ କରନ୍ତି ନା, ପୁରା ସକାଳୁ ଉଠିକି ରାତି 3ଟାରୁ ଉଠିକି ହଳଦୀ ଲଗେଇ ଗାଧେଇକି, ଆମକୁ ନିଦ ନଥାଏ ଯେତେବେଳେ ଆମେ ଗାଁରେ ଥାଉ।
କେମିତି ବନାନ୍ତି?
ଆଉ ଯେତେବେଳେ ଆମେ ବହୁତ ବହୁତ ସେଲିବ୍ରେଟ କଲେ, ଆଉ ମନରେ ଗୋଟେ ଆଗ୍ରହ, ଗୋଟେ ଉତ୍ସାହ ଥାଏ, 15 ଦିନ ଆଗରୁ ରଜ ଆସିବ ଆଉ ସେଲିବ୍ରେଟ କରିବି, ନୂଆ ଡ୍ରେସ୍, ଜିଦି ତ ଲଗାଏ।
ତମେ ବି କର ସେମିତି?
ମୁଁ ତ ସବୁବେଳେ ମୋ ମାମାଙ୍କ ସହିତ ବହୁତ ବହୁତ ସେଲିବ୍ରେଟ କର।
ସାଙ୍ଗମାନଙ୍କ ସହିତ ମାନେ ଘରେ
ମୋ ମାମାକୁ ସବୁବେଳେ କି ମୋ ପାଇଁ ଭଲ ନୂଆ ଡ୍ରେସ୍ ଗୋଟେ କିଣିଦଉ, ପୁରା ଭଲ ବାଲା, ଯୋଉଟା କି ମୁଁ ଚମକିବି, ସମସ୍ତଙ୍କ ଆଗରେ ଦୋଳି ଖେଳିବି। ଆଉ ବହୁତ ଗାଁର ମଜା ବହୁତ ନିଆରା।
ସେଇଟାର ମଜା ବହୁତ ଅଲଗା ଥାଏ।
ଆଉ ଆଜି ବି ମୁଁ ବହୁତ ମିସ୍ କରୁଛି ମୋ ଗାଁକୁ।
ଏବେ ତ ତମେ ଗାଁରୁ ଦୂରରେ ଅଛ, ଗାଁକୁ ଯାଇନ, ଗାଁକୁ ମିସ୍ କରୁଛ?
ହୁଁ, ବହୁତ ମିସ୍ କରୁଛି ମୋ ଗାଁକୁ, ଆଉ ସେ ଦୋଳି ଖେଳ, ଆଉ ସେ ରଜରେ ସାଙ୍ଗସାଥି ମିଶିକି ଯୋଉ ପାନ ଖାଇବା ମଜା। ଆଉ ମାକୁ ସବୁବେଳେ ମତେ ପୋଡ଼ ପିଠା, ଝଗଡ଼ା କରିଦିଏ ମୁଁ ମୋ ସାଙ୍ଗମାନଙ୍କ ଭିତରେ, ମୁଁ ପୋଡ଼ ପିଠା ଖାଇବି, ମତେ ଇଏ ଅଧିକା ଦେ। ଯଦି ମା କାହାକୁ ଅଧିକା ଦେଇଦେଇଥିବ ମୋ ଭାଇ ଭଉଣୀ ଭିତରୁ, ମୁଁ କହିବି ନାଇଁ, ମତେ ଅଧିକା ଦେ, ତାକୁ କମ୍ ଦେ।
ପୋଡପିଠା ତାହେଲେ ତମକୁ ବହୁତ ପସନ୍ଦ।
ବହୁତ ଭଲ ଲାଗେ ମତେ ପୋଡ଼ ପିଠା ଆଉ ରଜ ଦୋଳି।
ଏବେ ପୋଡପିଠାକୁ ମିସ୍ କରୁଛ ନାଇଁ? ଗାଁକୁ ତ ଯାଇନ, ଘରେ ତ କରାହଉଥିବ, ମାମା ତ ଫୋନ କରିଥିବେ, ମୋନିକା ଫୋନ।
ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ହୁଁ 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 ହୁଁ, ମାମା ମତେ ସକାଳୁ ଲଗେଇ ସାରିଲାଣି, ତୁ କାହିଁକି ଘରକୁ ଆସିନୁ?
ତେବେ ମୋନିକା, ତମେ ତ ମିସ୍ କରୁଛ, ମୁଁ ବୁଝିଗଲି ଯେ ହଁ ତମେ ଦୂରରେ ଅଛ, ଘର ଲୋକଙ୍କୁ ମିସ୍ କରୁଛ, ଦୋଳିକି ମିସ୍ କରୁଛ, ସାଙ୍ଗସାଥିକି ମିସ୍ କରୁଛ, ସେ ପିଠାକୁ ବି ମିସ୍ କରୁଛ। ଜାଣିଛ ତମ ଭଳି କେତେ ଲୋକ ଅଛନ୍ତି ଯେ ତମ ଭଳି ପିଠା, ଘର, ଦୋଳି ଏ ରଜକୁ ବହୁତ ମିସ୍ କରୁଛନ୍ତି, ସେମାନେ ପାଉ ବି ନାହାନ୍ତି ଏହାର ସ୍ୱାଦ।
ହୁଁ, ସେଇଥିପାଇଁ ତ ଆମ ଏଇ କାର୍ଯ୍ୟକ୍ରମ ରଜ ମାଧ୍ୟମରେ ଆମେ ପିଠା ପଣା, ପାନ, ରଜ ଦୋଳି ଏସବୁର ଉପଭୋଗ କରୁ। ଆଉ ରଜ ହେଉଛି କୃଷିଭିତ୍ତିକ ପର୍ବ। ଏଇ ରଜ ଅବସରରେ ମାଟି ମା ରଜସ୍ୱଳା ହୋଇଥାଏ, ତାକୁ ଛୁଇଁବା ମନା। ତେଣୁ ମାଟି ମା ଯେତେବେଳେ ବର୍ଷା ଋତୁ ଆସେ, ଚାଷୀମାନେ ବିହନ ବୁଣି ସାରନ୍ତି, ତ ଏଇ ଯେଉଁ ଗ୍ୟାପ୍ ଭିତରେ, ଏଇ ଗ୍ୟାପ୍ ଭିତରେ ସେ ରଜ ପର୍ବର ଉତ୍ସବର ମଜା ନେଇଥାନ୍ତି।
ତେବେ ରଜ ବିଷୟରେ ମୌସୁମୀ ଆହୁରି ବହୁତ କିଛି କଥା ହେବା, କିନ୍ତୁ ମୌସୁମୀ, ତମେ ରଜ ବିଷୟରେ କ'ଣ ଜାଣିଛ?
ମୁଁ ବହୁତ କିଛି ଜାଣିଛି।
ସତରେ ବହୁତ କିଛି ଜାଣିଛ?
ହଁ, ବହୁତ ଜାଣିଛି।
ତାହେଲେ ମୁଁ ତମକୁ ତିନିଟା ପ୍ରଶ୍ନ କରିବି, ଆଉ ସେଇ ତିନିଟା ପ୍ରଶ୍ନ ସରିଲା ପରେ ମୁଁ ତମକୁ ଗୋଟେ ଗିଫ୍ଟ ଦେବି। ଯଦି ତମେ ତିନିଟା ପ୍ରଶ୍ନର ଆନ୍ସର ଠିକ୍ ଠିକ୍ ଦେଇ ଦଉଛ, ତାହେଲେ ମୁଁ ତମକୁ ଗିଫ୍ଟ ଦେବି।
ୱାଓ, ନିହାତି ପଚାର।
ତାହେଲେ ପ୍ରଥମ ପ୍ରଶ୍ନ ହେଲା, ଆମର ଏଇ ଯୋଉ ରଜ ସେଲିବ୍ରେଟ ହୁଏ, ଏ ରଜ କେତେ ଦିନ ଧରି ପାଳନ ହୁଏ?
ରଜ 3 ଦିନ ଧରିକି ପାଳନ ହୁଏ।
3 ଦିନ ଧରି ପାଳନ। ତେବେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଦ୍ୱିତୀୟ ରଜକୁ କ'ଣ କୁହାଯାଏ?
ଦ୍ୱିତୀୟ ରଜକୁ, ପ୍ରଥମ ରଜ ତ ପହିଲି ରଜ, ଦ୍ୱିତୀୟ ରଜ ଟିକେ ଟାଇମ୍ ଲାଗିବ, ବଟ୍ କହିଦେବି।
ଜଲ୍ଦି କୁହ।
ରଜ ସଂକ୍ରାନ୍ତି, ରାଇଟ୍ ନା?
ୟେସ୍, ସିଓର, ରଜ ସଂକ୍ରାନ୍ତି। ତାହେଲେ ମୌସୁମୀ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ଲାଷ୍ଟ କ୍ୱେଶ୍ଚିନ୍ର ଯଦି ଆନ୍ସର ଦେଇ ଦଉଛ, ତାହେଲେ ତମକୁ ନିଶ୍ଚୟ ଆଜି ଉପହାର ମିଳିବ।
ମୁଁ କହିଦେବି, ଏବେ ଦିଟା ଆନ୍ସର ଦେଇଦେଲି, ଏଇଟା କହିଦେବି।
ଓକେ, ଦେଖିବା। ତେବେ ଓଡ଼ିଶା ଛଡ଼ା ରଜ ଆଉ କୋଉଠି କୋଉଠି ପାଳନ କରାଯାଏ?
ଏଇଟା ତ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ପଚାରିଦେଲ ମୋନିକା। ମୁଁ ଭାବୁଛି, ବଟ୍ ସିଓର ନୁହେଁ କହିପାରିବି ନା ନାହିଁ, ବଟ୍ ଭାବିବି।
ଦେଖ, କୁହ। ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲେ ତମେ ନିହାତି ଗିଫ୍ଟ ପାଇବ।
ନା, ମତେ ଗିଫ୍ଟ ଦରକାର ନାହିଁ ଲାଗୁଛି।
ତାହେଲେ ତମେ କହିପାରିବନି। ତେବେ ମୌସୁମୀ, ତମେ ଆନ୍ସର ଦେଇପାରୁନ ଆଉ ମୁଁ ତମକୁ ଗିଫ୍ଟ ବି ଦେଇପାରୁନି। ତେବେ ମୌସୁମୀ, ଆଉ କ'ଣ ଆଶା କରୁଛ?
ସୋ ସ୍ୟାଡ୍।
ଆଜି ରଜ ଦୋଳି ଖେଳିବାକୁ ଇଚ୍ଛା ହଉଛି?
ବହୁତ ଇଚ୍ଛା ଅଛି।
ଆଉ କ'ଣ ଇଚ୍ଛା ହଉଛି? ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି?
ନାଇଁ, ମତେ ଫିଲ୍ମ ତ ଦେଖିବାକୁ ଇଚ୍ଛା ହଉଛି, କିନ୍ତୁ ଗୀତ, ନାଚ ଦେଖିବା, ମାନେ ନାଚ ଦେଖିବାକୁ ବହୁତ ଇଚ୍ଛା ହଉଛି।
ଗୀତ ଶୁଣିବାକୁ ଇଚ୍ଛା ହଉଛି କି ନାହିଁ? ଓକେ, ତେବେ ଦର୍ଶକ ବନ୍ଧୁ, ଏଇ ମୌସୁମୀର ବହୁତ ଇଚ୍ଛା ଅଛି ରଜ ଗୀତ ଶୁଣିବାକୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଆମେ ବି ଶୁଣିଦେବା ଗୋଟେ ରଜ ଗୀତ।
ମୋ ଗାଁ ମତେ ଭଲ ଲାଗେ, ମୋ ମା ମତେ ଭଲ ଲାଗେ, ଏଇ ନଈ ମତେ ଭଲ ଲାଗେ, ମୋ ଭାଇ ମତେ ଭଲ ଲାଗେ। ମୋ ଗାଁ ମତେ ଭଲ ଲାଗେ, ମୋ ମା ମତେ ଭଲ ଲାଗେ, ଏଇ ନଈ ମତେ ଭଲ ଲାଗେ, ମୋ ଭାଇ ମତେ ଭଲ ଲାଗେ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମୋ ପ୍ରିୟା ମତେ ଭଲ ଲାଗେ, ତା ଓଢ଼ଣୀ ମତେ ବାନ୍ଧି ରଖେ। ମୋ ଗାଁ ମତେ ଭଲ ଲାଗେ। ଚଉରା ମୂଳେ ସଞ୍ଜ ସକାଳେ, ଚଉରା ମୂଳେ ସଞ୍ଜ ସକାଳେ, ଦୀପ ଜଳାଏ ମା, ଦୀପ ଜଳାଏ ମା। ରଜ ଦୋଳିରେ ହସ ଖେଳରେ, ରଜ ଦୋଳିରେ ହସ ଖେଳରେ, ଉଛୁଳେ ମୋର ଗାଁ, ଉଛୁଳେ ମୋର ଗାଁ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମୋ ବାପାଙ୍କ ଗାଳି ଭଲ ଲାଗେ, ମୋ ପ୍ରିୟା ମତେ ଭଲ ଲାଗେ, ମୋ ଗାଁ ମତେ ଭଲ ଲାଗେ।
ସବୁ ମାଟି ମାର ଦାନ। ଏଇ ଜୀବନ ଏ ଯୌବନ, ଏଇ ଜୀବନ ଏ ଯୌବନ, ସବୁ ମାଟି ମାର ଦାନ, ସବୁ ମାଟି ମାର ଦାନ। ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମା ହାତ ପରସା ଭଲ ଲାଗେ, ତା ପଣତ କାନି ଭଲ ଲାଗେ।
ବାह, କି ସୁନ୍ଦର ଗୀତଟେ ହେଇଛି!
ବହୁତ ମଜା ଆସିଲା ନା?
ହଁ, ବହୁତ ସୁନ୍ଦର ଗୀତ।
ବହୁତ ଭଲ ବି ଲାଗିଥିବ ନା?
ଆଚ୍ଛା ମୋନିକା, ମୋର ଗୋଟେ କଥା ରହିଲା।
ହୁଁ
ତମେ ମତେ ତିନିଟା କ୍ୱେଶ୍ଚିନ୍ ପଚାରିଲ, ମୁଁ ଦିଟା କ୍ୱେଶ୍ଚିନ୍ ଆନ୍ସର ଦେଲି, କିନ୍ତୁ ଶେଷଟା ଦେଇପାରିଲିନି।
ହୁଁ
ଆଚ୍ଛା, ତାହେଲେ ତମେ ମତେ ଶେଷଟାର ଆନ୍ସର ଦେଇଦଉନ।
ଶେଷ କ୍ୱେଶ୍ଚିନ୍ଟା ମୋର ଥିଲା, ଓଡ଼ିଶା ଛଡ଼ା ଆଉ ରଜ କେଉଁଠି ପାଳନ କରାଯାଏ?
ହଁ,
ତାହେଲେ ଶୁଣ, ରଜ କେବଳ ଓଡ଼ିଶାର ମୁଖ୍ୟ ପର୍ବ। ଓଡ଼ିଶା ଛଡ଼ା ଆଉ କୌଣସି ଜାଗାରେ ରଜ ପାଳନ କରାଯାଏ ନାହିଁ। ତେବେ ରଜ ଭଳି ଯେମିତି ଆସାମରେ ଗୋଟେ ବିହୁ ଫେମସ୍ ପର୍ବ ପାଳନ କରାଯାଏ, କିନ୍ତୁ ରଜ ଆମର ଓଡ଼ିଶାର, ତାର ସ୍ୱତନ୍ତ୍ରତା ନିହାତି
ତମ କହିବାର ମାନେ ଏଇଟା ହଉଛି ଓଡ଼ିଆ ମାନଙ୍କର ପର୍ବ।
ଓଡ଼ିଆମାନଙ୍କର ନିଜସ୍ୱ ପର୍ବ। ଆଉ କ'ଣ ଜାଣିବାକୁ ଚାହୁଁଛ ମୌସୁମୀ?
ଆଚ୍ଛା, ତମେ ମତେ ତିନିଟା କ୍ୱେଶ୍ଚିନ୍ ପଚାରିଲ, ମୁଁ ତାର ଦିଟା କ୍ୱେଶ୍ଚିନ୍ ଦେଲି, ତାପରେ ତମେ ଶେଷଟାର ଆନ୍ସର ତମେ ହିଁ ଦେଇଦେଲ, ମୁଁ ଜାଣି। ଆଚ୍ଛା, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ନିଶ୍ଚୟ କୁହ।
ଆଚ୍ଛା, ଆମର ମାନେ କୁହାଯାଏ ବର୍ଷକରେ 12 ମାସରେ 13 ପର୍ବ, ତ ରଜ ବି ସେଇ ଭିତରୁ ଗୋଟେ ପର୍ବ ଆସୁଛି।
ହୁଁ
ତ ସବୁ ପର୍ବରେ କେଉଁ ନା କୋଉ ଦେବଦେବତାଙ୍କୁ ପୂଜା କରାଯାଏ। ଆଚ୍ଛା କହିଲ, ରଜରେ କୋଉ ଦେବାଦେବତୀଙ୍କୁ ପୂଜା କରାଯାଏ?
ଜାଣିନ? ରଜରେ ବସୁମତୀ ମାତାଙ୍କୁ ପୂଜା କରାଯାଏ, କାହିଁକି ନା ଏଇ ରଜ 3 ଦିନ ମାଟି ମା ରଜସ୍ୱଳା ହୋଇଥାନ୍ତି। ତ ଏଇ 3 ଦିନ ତାଙ୍କୁ ଛୁଇଁବା ମନା, ତାଙ୍କୁ କୌଣସି କଷ୍ଟ ଦେବା, ତାଙ୍କୁ ଯେମିତିକି ଚାଷ କରିବା, ଏସବୁ ପୁରା ମନା ଥାଏ। ଏଇ 3 ଦିନ ବାରଣ ଥାଏ। ଯେମିତିକି ଝିଅମାନଙ୍କ ଭଳି ବସୁମତୀ ମାତା ମଧ୍ୟ ଏଇ ରଜରେ ରଜସ୍ୱଳା ହୋଇଥାନ୍ତି। ତାଙ୍କୁ ପୁରା ରେଷ୍ଟ ଦରକାର, ତାଙ୍କୁ ଆରାମ ଦରକାର। ତ ସେଇ ବସୁମତୀ ମାତାକୁ ରେଷ୍ଟ ଦେବା ପାଇଁ ଏଇ 3 ଦିନ ରଜ ରୂପେ ପାଳନ କରାଯାଏ। ଝିଅ ବୋହୂମାନେ ପାଦରେ କଦଳୀ ପଟୁଆ ପିନ୍ଧିଥାନ୍ତି, ସେମାନେ ଚପଲ ପିନ୍ଧନ୍ତି, କାହିଁକିନା ମାଟି ମାକୁ ଆଘାତ ହେବ। ତ ଏଇ 3 ଦିନ ମାଟି ମାକୁ, ବସୁମତୀ ମାତାଙ୍କୁ ପୂଜା କରାଯାଏ। ଆଉ ଶେଷ ରଜ ଦିନ ବସୁମତୀଙ୍କୁ ଗାଧୁଆ ଯାଏ, ଯାହାକୁ କୁହାଯାଏ ବସୁମତୀ ଗାଧୁଆ ବୋଲି କୁହାଯାଏ। ତ ଏଇଭଳି ପରମ୍ପରା ରହିଛି ରଜକୁ ନେଇକି। ଆଉ କ'ଣ ଜାଣିବାକୁ ଚାହୁଁଛ?
ମୁଁ ବହୁତ ରଜ ବିଷୟରେ ତମେ ମତେ ଏତେ ଲେକ୍ଚର ଦେଇସାରିଲ, ମୋ ମୁଣ୍ଡରେ କିଛି ବି ରହୁନି। ମତେ ଏବେ ଆଉ ରଜ ବିଷୟରେ ଶୁଣିବାର ନାହିଁ। ମତେ ଟିକେ ଏବେ ମତେ ଏବେ ଗୋଟେ ନାଚ ଦେଖିବାର ଅଛି।
ତାହେଲେ ଏବେ କ'ଣ ଶୁଣିବାକୁ ଚାହୁଁଛ? ଗୋଟେ ନାଚ ଦେଖିବା।
ହଁ।
ତେବେ ଚାଲନ୍ତୁ, ଯାହାକି ମୌସୁମୀର ଡିମାଣ୍ଡ ରହିଛି, ଏବେ ଗୋଟେ ନାଚ ଦେଖିବାର ଅଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଉପଭୋଗ କରିବା ଗୋଟେ ନାଚ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ସୁଫଳା, ଶସ୍ୟ ଶ୍ୟାମଳା ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଆମର ଏ ଜନ୍ମ ମାଟି।
ଯହିଁ ଝରଣା ଝରି ଯାଏ, ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ଯହିଁ କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ।
ହଁ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ।
ବୁକୁରେ ଯାଏ ଲୋଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମର ଏ ଜନ୍ମ ମାଟି।
ଆମର ଏ ଜନ୍ମ ମାଟି।
ଆମର ଏ ଜନ୍ମ ମାଟି।
ତେବେ ମୌସୁମୀ, ନାଚ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ମୌସୁମୀ, ତମକୁ ଏଇ ନାଚ ଛଡ଼ା ଆହୁରି ବହୁତ କିଛି ତମ ପାଇଁ ଅଛି, ଜାଣିଛ? ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ତମ ପାଇଁ ରଜ ଦୋଳି ଲାଷ୍ଟକୁ ଝୁଲେଇବାର ଅଛି।
ଆଚ୍ଛା। ୱାହ, କି ସୁନ୍ଦର ରଜ ଦୋଳି ହେଇଛି! ମୁଁ ଏଥର ଯେମିତି ହେଲେ ଝୁଲିବି।
ନିଶ୍ଚୟ ତମକୁ ଝୁଲେଇବି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଦୁହେଁ ପୁଣି ଫେରିବୁ।
ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା, ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା।
ବିରତି ପରେ ସ୍ୱାଗତ। ଆଚ୍ଛା ମୌସୁମୀ, ବର୍ତ୍ତମାନ ତ ଦେଖୁଛ ଏଇ ରଜ ଟାଇମ୍ରେ ବର୍ଷା ହେବା କଥା, ପୁରା ବର୍ଷା ଦିନ, ଯେମିତିକି ବର୍ଷାର ପ୍ରଥମ ଆରମ୍ଭ ହେଲା ରଜ, ତ ବର୍ଷା ହେବା କଥା। କିନ୍ତୁ ବର୍ତ୍ତମାନ ଦେଖୁଛ ଏଇ ଗୁଳୁଗୁଳି, ଅସହ୍ୟ ଉତ୍ତାପ, ଏସବୁ ମାନେ ଯେମିତି ରଜଟାକୁ ପୁରାପୁରି ଯେମିତି ମାଡ଼ ଖୋଇ ଦେଉଛି, ଯେମିତି ରଜର ଆଉ ସେ ମଜା ରହୁନି। ତ ଏସବୁ ପୁରା ବହୁତ
ଜାଣିନ ଏସବୁ କାହା ପାଇଁ ହଉଛି? ଆମମାନଙ୍କ ପାଇଁ ହଉଛି।
ହୁଁ
ମଣିଷ ଗଛ ଜଙ୍ଗଲ କାଟିକି ନଷ୍ଟ କରୁଛନ୍ତି, ତ କେମିତି ହବ?
ହୁଁ
ଏତେ ମାନେ ପାଣିପାଗ ଏତେ ସବୁ ଚେଞ୍ଜ ହେଲା ପରେ ମାନେ ବର୍ଷା କୋଉଠୁ ଆସିବ?
ନିଶ୍ଚୟ ବର୍ଷା ତ ଟୋଟାଲି ହେବନି, କାହିଁକିନା ମଣିଷ ଜଙ୍ଗଲ ଯେଉଁ ଭଳିଆ ଭାବରେ ନଷ୍ଟ କରୁଛି।
ହଁ, ଜଙ୍ଗଲ କାଟିକି କେତେ ସେ କାରଖାନା କେତେ କଣ ହଉଛି, ସେ ମାନେ ଆମର ପଲ୍ୟୁସନ ହଉଛି, ଆମ ଏନଭାରମେଣ୍ଟ କେତେ ଖରାପ ହେଲାଣି, ତ କୁଆଡୁ ଆସିବ ଜଳ?
ହୁଁ ନିଶ୍ଚୟ ନିଶ୍ଚୟ। ଏଇଠି ଦର୍ଶକମାନଙ୍କୁ ଗୋଟେ ମେସେଜ ମୁଁ ଦେବି ଯେ ଦର୍ଶକ ବନ୍ଧୁ, ଏଇ ଯେଉଁ ଗଛ କାଟୁଛନ୍ତି, ଏ ଗଛ କଟା ବନ୍ଦ କରନ୍ତୁ, ଯାହାଦ୍ୱାରା କି ପ୍ରକୃତିର ସୌନ୍ଦର୍ଯ୍ୟ ତ ନଷ୍ଟ ହେଉଛି ହେଉଛି, ତା ଫଳରେ ଆମେ ପିଢ଼ି ପିଢ଼ି ଯେଉଁ ମାନେ ନେଗେଟିଭ୍ ଇଫେକ୍ଟ ପଡ଼ୁଛି, ଯାହାକି ଯେମିତି ବର୍ଷା ହେଉନି, ଅସହ୍ୟ ଗରମ ହେଉଛି, ଅଂଶୁଘାତ ହେଉଛି, ଏସବୁ ତ ହେଉଛି, ଆଉ ତା ସହିତ ପୁରୁଣା ପରମ୍ପରା ଏଗୁଡ଼ା ବି ନଷ୍ଟ ହେଇଯାଉଛି।
ଦେଖିନ କି ଆମର ଏ ଭୁବନେଶ୍ୱରରେ ଦେଖ ଯାଇକି କୋଉଠି ଦୋଳି ବହୁତ କମ, ବହୁତ କମ କୋଉଠି ଦେଖିବାକୁ ମିଳୁଛି ଦୋଳି, କୋଉଠି ଅଛି ବି ନ ଅଛି, ମାନେ ଏବେ ମରିଗଲାଣି ସେ ପରମ୍ପରା।
ହୁଁ ବହୁତ ରେୟାର ଦୋଳି, ହଁ। ହୁଁ ନିଶ୍ଚୟ।
କାହିଁକି ଗଛ ଗୋଟେ ମିଳୁନି ଯେ ଗୋଟେ ଦୋଳି କରିବା ପାଇଁ ଗୋଟେ ଗଛ ବି ନାହିଁ, ଗଛ କୋଉଠୁ ଆସିବ?
ହୁଁ ହୁଁ ସେଇ ତ ଜଙ୍ଗଲ ଯେଉଁ ନଷ୍ଟ ହେଉଛି, ବର୍ତ୍ତମାନ ଯେଉଁ ସଭ୍ୟ ସମାଜ ଯେଉଁ ଆଧୁନିକରଣ ହେଇଯାଉଛନ୍ତି, ଯେଉଁ ସହର ମାନେ ଗାଁ ଛାଡ଼ିକି ସହରରେ ଆସିକି ବାସ କରୁଛନ୍ତି, ଯାହାଫଳରେ ସେମାନେ ତାଙ୍କ ପୁରୁଣା ସଂସ୍କୃତି ସେସବୁକୁ ପଛରେ ପକାଇ ଦେଉଛନ୍ତି।
ଆମ ଓଡ଼ିଶାର ମାନେ ସେଇ ଯୋଉ ପୁରୁଣା ସଂସ୍କୃତି ଏବେ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା।
ଲୋପ ପାଇବାକୁ ଲାଗିଲାଣି, ଯାହାକି ପୁରା ଠିକ କଥା କହିଛ ମୌସୁମୀ। ଆରେ ମୌସୁମୀ, ତମେ ତ ପୁରାପୁରି ସିରିୟସ୍ ହେଇଗଲଣି। ଏଇ ଯୋଉ ରଜର ମଜାର ମାହୋଲରେ ତମେ ପୁରା ସିରିୟସ୍ ଦେଖାଯାଉଛ ପୁରା।
ସିରିୟସ୍ ହେବେନି, ସିରିୟସ୍ ହେବେନି କେମିତି କହିଲ? ସିରିୟସ୍ ଗାଁରୁ ମାନେ ସହରକୁ ଲୋକ ପଳେଇ ଆସିଲେଣି, ଗାଁର ସେଇ ଚାର୍ମ ନାହିଁ, ସେ ରଜର ସେ ଚାର୍ମ ନାହିଁ, ଗଛ କାଟି ଦଉଛନ୍ତି, ଦୋଳି ନାହିଁ ତାର। ମାନେ ଗୋଟେ ଦିନକୁ ଦେଖିବ ଆଗକୁ ଗଲେ ମାନେ ପିଠା ବି ଲୋକ ଖାଇପାରିବେନି, ସବୁ ତ ବନ୍ଦ ହେଇଯିବ, ସବୁ ଓଭାନରେ ମାଇକ୍ରୋୱେଭରେ ପିଠା କରିଦେବେ, ସେ ଚାର୍ମ ବି ଆଉ ରହିବନି, ସେ ଟେଷ୍ଟ ବି ଲାଗିବନି ଯୋଉ ଆମେ ପିଠା ଖାଉଛେ, ଯୋଉ ରଜର ପରମ୍ପରା ସେସବୁ ବି ମିଟିଯିବ।
ହୁଁ ହୁଁ ନିଶ୍ଚୟ ମୌସୁମୀ, ତମେ ତ ପୁରାପୁରି ରାଗିଗଲଣି, ତମ ରାଗକୁ ତ ଶାନ୍ତ କରିବାକୁ ପଡ଼ିବ। ତେବେ ମୌସୁମୀ, ତମ ରାଗକୁ ଶାନ୍ତ କରିବା ପାଇଁ ମୁଁ ତମ ପାଇଁ ଗୋଟେ ସ୍କିଟ୍ ରଖିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୌସୁମୀର ରାଗକୁ ଶାନ୍ତ କରିବା ଆଉ ଏଇ ସ୍କିଟ୍ଟା ଦେଖିନେବା।
ହଁ ପକା।
ଏ ପକଉନୁ।
ବେ ନାଲିଆ ଛକା।
ଆରେ ଟେକାଟା ଅଛି ବା, ନଉନୁ।
ଚିଡ଼ିଆଟା ପକେଇଦେବି ନାଲିଆ ଚକା, ତାକୁ ଦେଖିବା ଯାଉନି।
ଏଟା କଣ ଅନ୍ଧ ହେଇଗଲାଣି କି?
ଏଇରେ ମୋର ହେଇଗଲା।
ଜଣା ପଡୁଛି ଆଜି ରଜ ତ।
ରଜରେ ପୁରା ରଙ୍ଗ ଆଉ କିଛି ଜଣା ପଡୁନି।
ନେଇରେ ଭାଇ ନେ।
ଆବେ ବାବା ନାଇଁ, ତୁ କାଇଁ ପକଉଛୁ?
ଏଟା କଣ ସବୁ ପକଉଛୁ ତୁ?
ଅଛି ଅଛି, ହେଲା।
ନେଇ
ଏଇଟା ମୁଁ ଖାଇନି। ବେ ଟିକେ ରଜ ଗୀତ ହଉ।
ଏ ହେଇଯାଉ।
ବନସ୍ତେ ଡାକିଲା ଗଜ, ଈଶ୍ୱର ବେହେରା ଜ, ଇଏ ହେଇଛି ସଜଲୋ, ଇଏ ରଜ ଆସିଛି ପୁଣି ସଜ। କିଏ ପକେଇବ? ମୁଁ ଖାଇଥିଲି ବା ନାଲିଆ ନ।
ତମେ ଖାଇଥିଲ ବା। ହଉ, ମୋ ପାଖରେ ଅଛି 8ଟା ଅଛି।
ମୁଁ ନେଇ
ଇଏ କଣ ଟେକା ଖାଲି ଆଇଲାଣି।
ଇଏ ର ର, ମୋ ବୋଉ ମୋ ବୋଉ ପାଟି କରିବ।
ଆରେ କିଏ ଫୋନ?
ମାଉସୀ
ହ୍ୟାଲୋ, ହଁ ହଁ ବୋଉ କହ। କ'ଣ କହିଲୁ? ନାନୀ ଘରକୁ ଭାର ନେଇକି ଯିବା। ତୁ ବୁଝିଲୁ ନା? ଏ କିରେ, ଆଜି ପରା ପହିଲି ରଜ। ଆର ସାହି ଆମ ସାହି ଭିତରେ ଆଜି ବାଜି ଲାଗିଛି। ଯିଏ ଜିତିବ ସିଏ ହେଉଛି 3 ପେଟି ମାଲ ଆଉ ଗୋଟେ ଖାସି ପାଇବ। ମୁଁ କେମିତି ଯିବି କହିଲୁ? ଶୁଣୁ ତୁ, ଆମେ ବାହାଘର ତ ସରିଛି, ଆମେ ସୁବିଧା ଦେଖିକି ଭାର ପଠେଇବା, ନହେଲେ ବନ୍ଧୁ କାଟିଦେଲେ ଧୋ। ମୁଁ ଟିକେ ବ୍ୟସ୍ତ ଅଛି, ଶୁଣୁ, ମୁଁ ପରେ ଫୋନ୍ କରୁଛି। ପକା।
ଲୋକ ବନ୍ଧୁ କାଟିବା କଥା କହିଲାଣି।
କିଏ ଖାଇଥିଲା?
ନେଇ ସେଇ ଖାଇଥିଲେ ବା।
ପକା ପକା।
ଓହୋ,
ପାନ ଫାନ କିଏ ଆଣୁ ନା?
ଖାଲି ଟେକା ଖାଲି।
ଅଛି ଲାଗିଛି ସେମାନଙ୍କୁ।
ରଜ ପାନ ଫାନ ନାହିଁ?
ଆରେ ପାନ କଣ ଏତେ ସକାଳୁ ସକାଳୁ ଖୋଲିଥାନ୍ତା ନା କଣ ଖୋଲିଥାନ୍ତା? ଏ ତ ଘର ସେଇଟା ପାନ
ଆଉ ସକାଳ ସଞ୍ଜ ରଜ ଆଉ କ'ଣ? ରଜ କ'ଣ ରାତିରେ ହବ?
ଆଉ
ଆଉ ଦୋକାନ ବାଲା କଣ ରଜ କରୁନାହାନ୍ତି?
ଆଉ ଟିକେ ହଉ, ଯିବା ନେଇକି ଆଇବା।
ହଉ।
ଏ ପକାଅ ମୋ
ଆଉ ଖେଳଟା ସରିଯାଉ।
କ'ଣ ବେ ସେ ନାଲି ନାଲି ତୁ ପକଉଛୁ? ତୁ କି ନାଲି ପାଇଛୁ ମୁଁ ଜାଣିପାରୁନି।
ଆଜି ରଜ ତ ନାଲି ଟିକେ ପକେଇ ଦେଇଥାଏ।
ନେ ରେ ଭାଇ ନେ।
ହେଲେ ତ ନାଲି ନାଲି ଆଉ।
ପାଟି ତ ଟିକେ ନାଲି ହଉନି, ପାନ ତ ନାହିଁ, କିଛି ନାହିଁ। ପାନ ଆଣିଲନି, ସେମିତି ପଳେଇ ଆସିଲ।
ଆଉ ଯିବା ଯିବା ଆଣିବା, ଏଇଠି ତ ନାଲି ପଡୁଛି ଆଉ ପକା।
ଆଣିବା
ପାନ ଆଣିବା କେତେବେଳେ? ସେ ମାଲ ଆସିବ କେତେବେଳେ?
ଆସିବ ଆସିବ ଆସିବ, ବ୍ୟସ୍ତ କାଇଁ, ଖେଳଟା ସରୁ।
ଆସିବ ଆସିବ, ଖେଳ ଚାଲିଛି।
ଦେଖୁଛୁ, ଭଉଣୀ ଘରକୁ ଭାର ଛାଡ଼ିକି ମୁଁ ଆସିକି ଏଠି ଖେଳୁଛି।
ହଁ ରହରେ,
କ'ଣ ତୁ ପକଉଛୁ ମୁଁ ବି ବୁଝିପାରୁନି।
ଏ ନେ।
ତୁ ତ ସେ ଈଶ୍ୱର ବେହେରା ଝିଅ ପ୍ରେମର ପାଗଳ, ଆଉ ତୁ କ'ଣ ଖେଳିବୁ?
ତା ଲମ୍ବା ବେଣୀ ତ ପୁରା ମତେ ପାଗଳ କରିଦେଇଛି।
ଏଟା ଗଲା
ଆଉ
ତା ବେଣୀ କାଟିକି ଛୋଟ କରିଦଉନୁ ପାର୍ଲରର।
ଆଉ ଯିବା ଆଉ।
ପାର୍ଲର ବନ୍ଦ ରେ,
ପୁଣି ନାଲି ପକେଇଲୁ।
ନାଲି ତ ପ୍ରିୟ ବା।
କି ନାଲି ତୁ ପକଉଛୁ? ପାଟି ଏପର୍ଯ୍ୟନ୍ତ ନାଲି ନାହିଁ, ପାନ ଖଣ୍ଡେ ନାହିଁ। ତେଣେ ମୋ ବୋଉ ଫୋନ କରୁଛି, ଭଉଣୀ ଘରକୁ ଭାର ଯିବ। କ'ଣ ସବୁ ଚାଲିଛି ମୁଁ ବୁଝିପାରୁନି।
ଆରେ ଜିତିଲେ ବା ଖାସି ନେଇକି ଯିବା ଆମେ।
ଖାସି ସହିତ ଯିବ ଭାର।
ବୋଉକୁ ଦେଇଦଉ, ବୋଉ ଖାଇବ। ମୁଁ ନେଇ
ପକା।
ଖାସି ନା ଏଠି ବୋଦା ମିଳିବ।
ଏ ଦେଖ ଦେଖ, ଈଶ୍ୱର ବେହେରା ଝିଅ ଆସିଲାଣି ରେ।
କଣ ଦେଖାଯାଉଛି ବେ?
ଆର ଗାଁ ଈଶ୍ୱର ବେହେରା ଝିଅ ଆଖି କଲେଜ ଯାଉଛି। କ'ଣ ଦିଶୁଛ? ମୁଁ ଏତେ ଡେରି କ'ଣ କଲ? ମାନେ ଆକ୍ଚୁଆଲି 2 ବାଜି ଖେଳ ସରିଲାଣି, ଏଇଟା ତୃତୀୟ ବାଜି, ତମେ ଏବେ ଆସୁଛ?
ଏତେ ଲେଟ୍ କଣ?
ଆସୁନ ବେଶୀ ଦୋଳି ଖେଳିବା।
ଆସ।
କାଇଁ ଯାଉନ ତମ ମା ଭଉଣୀ ଡାକିବ, ଆସି ଦୋଳି ଖେଳିବେ।
ନାଇଁ ନାଇଁ, ଭଉଣୀ ଘରକୁ ଭାର ଯିବ ତ, ମା ପିଠା କରୁଛି ଆଉ ଭଉଣୀ ଭିଣେଇ ପାଇଁ ପାନ ଭାଙ୍ଗୁଛି।
ଛତରା ଗୁଡାକ କାମ ନାହିଁ।
ପାଟି ଆମେ
କଥା
ଏଇ ଆମେ ଛତରା, ଆଉ ତମେ?
ସେଇଭଳିଆ ଲାଗୁଛ ଆଉ। ଝିଅମାନଙ୍କୁ ଏମାନେ କମେଣ୍ଟ କରୁଛନ୍ତି, ଛି ଛି ଛି।
ଆରେ ବରଷକୁ ଥରେ ଆସିଛି ରଜ ବା, ଆଉ ମଦ ପିଇ ତାସ ପଶା ଖେଳିବୁନୁ ଆଉ କଣ ଘରେ କ୍ଷୀର ପିଇ ଶୋଇବୁ?
ଖେଳ ନା ଖେଳ, କିଏ ମନା କରୁନାହାନ୍ତି, କିନ୍ତୁ ତା ମାନେ ନୁହେଁ ତ କମେଣ୍ଟ କରିବ। କମେଣ୍ଟ କରିବାର ଅଧିକାର ନାହିଁ, ଖେଳ ମଜାମସ୍ତି କର।
ଏ ପାଟି, ଆମେ ପୁରା ବସ୍ତି ଟୋକା, ମାନେ ତମ ଘର ଆଗରେ ଟାୟାର ଜାଳିମୁ, ବୋତଲ ଭାଙ୍ଗିମୁ। ତମେ କ'ଣ ଭାବୁଛ? ତମକୁ ଆମେ ଟିକେ ଡାକିନୁ, ଆମ ଗାଁ ଝିଅ ସାଇ ଝିଅ ହିସାବରେ ଟିକେ ଦୋଳି ଖେଳିବା। ତମେ ବସିବ, ଆମେ ତମକୁ ଦୋଳିରେ ବାହିବୁ, ତମେ ବାହିବ, ଆମେ ବସିବୁ। ଏଗୁଡ଼ା କ'ଣ ଖରାପ ହେଇଗଲା?
କିଏ ତମ ଭାଇ ପରା ମୋ କ୍ଲାସମେଟ୍।
ଆଉ
ଆଚ୍ଛା,
ସେଇଠୁ କଣ ହେଲା? ଭାଇ କ୍ଲାସମେଟ୍ ହେଲା ବୋଲି ଭଉଣୀକି ନେଇକି ଦୋଳି ଖେଳେ।
ଆଉ ଦୋଳି ଖେଳିଲେ ଯେମିତି ତମର ଘୋରି ଯାଉଛି। ଆଉ କିଏ ତମ କଥା କହିବି ନା, ତମେ ବା ରାତି 3ଟା ବୋଲି ଟୋକା ସାଙ୍ଗରେ ହ୍ୱାଟ୍ସଆପରେ ଚାଟିଂ କରୁଛ,
ଆବେ ସାଙ୍ଗ, ମୁଁ କାନରେ ଶୁଣିଥିଲି କଥା।
ଶୁଣିନୁ?
ହଁ, କାନରେ ଶୁଣିଥିଲି।
ବାହାତିଆ କଥା କହୁଛନ୍ତି,
ରଙ୍ଗ ନମ୍ବର। ଇଏ ଟୋକାଙ୍କୁ ଗପିକି ତାଙ୍କ ପଇସା ଝଡ଼ଉଛି, ଇଏ ଟୋକି ପୁଣି କହୁଛି କଥା।
ଆଉ ଶହେ ଶହେରେ।
ଦେଖ ଦେଖ, କେମିତି କହୁଛନ୍ତି ଦେଖ।
ଆଉ କ'ଣ କହୁଛି? ଆଉ କହିବୁନି?
ବାହାତିଆ କଥାଟା କହୁଛନ୍ତି।
ଯୋଉମାନେ ମାନେ ଏମିତି କଥାବାର୍ତ୍ତା କରନ୍ତି।
ସେମାନେ କାମ କଣ ଏଇଆ ହିଁ କହିବେ, ଆଉ କିଛି ଜାଣିନାହାନ୍ତି ନା?
ପଇସା ବାସି ପଡିବ ତାସ ପାଲି ପକଉଛନ୍ତି।
ତମେ ଯଦି ଠିକ ଓଡ଼ିଆ ଘରର ଝିଅ, ହିନ୍ଦୁ ଘରର ନାରୀ, ଆଜି ଭଳି ରଜ ମାନେ ରଜରେ ନୂଆ ଶାଢ଼ୀ ପିନ୍ଧି, ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ବାପା ମାଙ୍କୁ ପ୍ରଣାମ କରି
ହଁ,
ଠିକ କଥା କଥା ନା ଆଉ।
ତମେ ଆସିବା କଥା ରଜ ଖେଳିବା ପାଇଁ। ତମେ ଯୋଉ ଡ୍ରେସ୍ ପିନ୍ଧୁଛ ଦେଖିଲ,
କଣ ଅସୁବିଧା ହେଲା? ଏଇଟା ମଡର୍ଣ୍ଣ ଯୁଗ।
ହାପେ ଆଉ ହାପେ।
ତମର ଏଇ ଫଗୁଣକୁ 21 ଚାଲିବ, ତମେ 21 ଛୁଆଙ୍କ ଡ୍ରେସ୍ ପିନ୍ଧୁଛ, ଏଇଥିର ତମ ଜଙ୍ଘ ଦେଖା ହଉଛି। ଏଇଥିର କହୁଛ କ'ଣ ନା ଆମେ ତମକୁ କମେଣ୍ଟ ମାରିଦେଲୁ।
ଆଉ କଣ ତମ ଭଳିଆ ବେକରେ ରୁମାଲ ଭିଡିକିରି ଯାଇଥାନ୍ତେ?
ହଁ, ବସ୍ତି ଟୋକା।
ବସ୍ତିଟା କଣ ଭାବୁଛ କି?
ଆରେ ବସ୍ତି ଟୋକା ବା।
ଆଉ ଯାଅ
ଛାଡ ନା, ୟାଙ୍କ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ଆମେ ଆମ କାମ ଯିବା।
ଚାଲ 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 ଚାଲ, ଆମ ବାଟରେ ଯିବା ଚାଲ।
ଛାଡ଼ ଛାଡ଼ ଛାଡ଼।
ହଉ ଯାଅ,
ଯା ଯା ଯା।
ଯାଅ ଯାଅ।
ଯୁଆଡେ ଦେଇ ଦେଇ ଯିବା।
ତମ ନୂଆ ନମ୍ବର ମୁଁ ପାଇଛି ଯେ,
କଣ ପାଇଛ କହିଲ, ନମ୍ବର ଦେଲ।
ତମ ସେ ନୂଆ ସେ କ'ଣ ଏଇଟା 7389
ଆରେ 60ଠୁ ଆରମ୍ଭ କରୁଛୁ, 65 ପର୍ଯ୍ୟନ୍ତ ଯିବା ନମ୍ବର ପୁଣି।
ଆରେ ନମ୍ବର ଗୋଟେ ମିଳିବନି, ଏ କି
ଫୋନ।
ଚାଲ ପଳେଇ ଆସିବା, ଚାଲ।
କଥା, ତୁ ଗଲୁ।
ଆବେ ଯା ଯା, ତୋ ଭଳିଆ କେତେ ଝିଅ ମୁଁ ଦେଖିଛି, ଶଳା ବେଶୀ କଲର ଦେଖଉଛି। ଏଇଟା ବାଜେ ଝିଅଟା ବେ।
ହଁ ବା, ଏଇଟା ଭାରି ବଢି ବଢି କଥା କହିଲାଣି। କାଲି
ଈଶ୍ୱର ବେହେରା, ଈଶ୍ୱର ବେହେରା ହୋଟେଲର ବାସନ ମାଜୁଥିଲା, ତା ଝିଅ ଆଜି ସଜବାଜ ହେଇକି କି ଷ୍ଟାଇଲ କଥାବାର୍ତ୍ତା କରୁଛି।
ରଙ୍ଗ ଦେଖେଇଲାଣି। ହଁ
ହଁ ବା, କାଲି ସକାଳେ ଏଡ଼ିକିଟା ଥିଲା, ଆଜି ଏଡ଼େ ବଡ଼ ହେଇ ବୁଲୁଛି।
ତ ମୋ ସାଇଟା କହିବି,
କହ ସାଙ୍ଗ, କହ।
କହନି କହନି।
ଅଣ୍ଟା ଭଙ୍ଗା ଚାଲି ଆଉ ତୁ ଦେଖାନି ପାଦେ ମାଡ଼ି ହାଇ ହିଲ୍।
ହଁ, ବା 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 ବା,
ଅଣ୍ଟା ଭଙ୍ଗା ଚାଲି ଆଉ ତୁ ଦେଖାନି ପାଦେ ମାଡ଼ି ହାଇ ହିଲ୍,
ହଁ,
କଣ କହିଲୁ ସାଙ୍ଗ?
ଶାଶୁ ଘରେ ଯାଇ ବାସନ ମାଜିଲେ ଛାଡ଼ିଯିବ ତୋ ଷ୍ଟାଇଲ।
ହଁ,
ବା ବା ସାଙ୍ଗ, ବା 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 ବା, ଠକତାଲି।
ଏ ପକା କିଏ ଫୋନ?
କିଏ?
ଆର ସାହି ଅପରତିଆ ଫୋନ କରିଛି।
ଅପରତିଆ।
ହ୍ୟାଲୋ, କ'ଣ କହିଲୁ? ମୋ ଭଉଣୀ କି କିଛି ଟୋକା କମେଣ୍ଟ ମାରୁଛନ୍ତି କୋଉଠି? ତମ ସାହି ଦୋଳିରେ?
ଆବେ କିଏ?
କିଏ ବେ ସେଇଟା?
ଶଳାଙ୍କୁ ଛାଡ଼ିବିନି।
ଏଇ ସାଙ୍ଗ, ଆରେ ରହିଯା।
କିଏ ବେ ସେଇଟା କହୁନୁ?
ବେ, ମୋ ଭଉଣୀ କି ଶଳା ଆର ସାହିରେ କମେଣ୍ଟ ମାରୁଛନ୍ତି, ସେ ଦୋଳି ଖେଳୁଥିଲା।
ହଉ ସାଙ୍ଗ ଶୁଣେ, ଆରେ
ବସ୍ତା ଭଳିଆରେ ପିଟିବି ତାକୁ। କହୁନୁ, ଟୋକାର ନାଁ କହୁନୁ।
ବେ
ଏଇ ତୁ ଚୁପ୍ ରହିଲୁ। ଶୁଣ ସାଙ୍ଗ, ଆମେ ଯଦି ଅନ୍ୟର ଝିଅ ଭଉଣୀକୁ କମେଣ୍ଟ ମାରିବା, ତାହେଲେ ଆମ ଭଉଣୀକୁ କ'ଣ ଅନ୍ୟ ଟୋକା ଛାଡ଼ିଦେବେ?
ତୁ ଠିକ୍ କହିଛୁ, ରଜ ହେଉଛି ଭାଇଚାରା ପର୍ବ, ସମସ୍ତେ ମିଳିମିଶି ଖେଳିବା ଦରକାର। ଯଦି ଆମେ ଅନ୍ୟ ମା ଭଉଣୀକୁ କମେଣ୍ଟ ମାରିବା, ତାହେଲେ ଆମ ମା ଭଉଣୀକୁ କିଏ କମେଣ୍ଟ ମାରିବେ? ଆପଣମାନଙ୍କୁ ଗୋଟାଏ ଅନୁରୋଧ, ରଜ ପାଳନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, କିନ୍ତୁ ଝିଅ ବୋହୂକୁ ସମ୍ମାନ ଦିଅନ୍ତୁ।
ୱାଓ, କି ସୁନ୍ଦର ହେଇଥିଲା! କେତେ ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା ନା ମୌସୁମୀ ତମକୁ?
ଏତେ ସୁନ୍ଦର ଭାବେ ଉପସ୍ଥାପନ ସେ କଲେ।
ତେବେ ମୌସୁମୀ, ଯାହାକି ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ଏଇ ଯେଉଁ ରଜ ନଷ୍ଟ ହେଇଗଲାଣି, ଏଇ ଯେଉଁ ଗଛ କାଟୁଛନ୍ତି, ଜଙ୍ଗଲ ନଷ୍ଟ କରୁଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି, ତା ସଙ୍ଗେ ସଙ୍ଗେ କ'ଣ ଗଛ ଦୋଳି ଖଣ୍ଡେ ବାନ୍ଧିବାକୁ ବି ଗଛ ମିଳୁନି। ତେବେ ମୌସୁମୀ, ଏଇଠି ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ଆଧୁନିକ ସଭ୍ୟ ସମାଜ ଭିତରେ ରଜର ସେ ଯେଉଁ ଚାର୍ମଟା ପୁରାପୁରି ବିଲୋପ ହେବାକୁ ବସିଲାଣି। ଏଇ ଯେଉଁ ମଡର୍ଣ୍ଣାଇଜେସନ୍ ସୋସାଇଟି ଆସିଗଲାଣି, ସେମାନେ ପ୍ରଥମେ ଗୋଟେ ପ୍ରଶ୍ନ କରୁଛନ୍ତି, what is Raja? ତେବେ
ନର୍ମାଲି କରିବେ, କେମିତି ଜାଣିବେ ସେମାନେ ରଜ କଣ? ମାନେ ସେ ଯୋଉ ଚାର୍ମ ଆମର ଥିଲା ସେ ସବୁ ନାହିଁ ତ ଜାଣିବେ କଣ ସେମାନେ ବି ରଜର?
ହୁଁ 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 ସେଇ ଯେଉଁ ଆମେ ଯେଉଁ ପୁରୁଣା ସଂସ୍କୃତି କଥାକୁ ଫେରିଯିବା, ପୁରୁଣାରେ ରଜ 3 ଦିନ ଯେଉଁ ଉତ୍ସାହ ଥିଲା, ଯେଉଁ ଗାଁ ଗଣ୍ଡାରେ ଯେଉଁ ମଜା କରୁଥିଲେ, ଆଜି ଆଉ ଏଇ ଯେଉଁ ସହରରେ ସେ ମଜା ତୁମେ ଦେଖିବାକୁ ପାଉଛ କି?
ହଁ, ଆଜିକାଲି ସେ ରଜର କିଛି ନା, ସେ ରଜ କିଛି ନାହିଁ।
କିଛି ବି ନାହିଁ ସେ ମଜା। ତ ଯୁଆଡ଼େ ଦେଖିବ କ'ଣ ହାଇ ହିଲ୍ ପିନ୍ଧିକି, ହେଭି ମେକଅପ୍ ନେଇକି, ସେ ପାଦରେ ଅଳତା ନାହିଁ, କିଛି ବି ନାହିଁ।
ସେମାନେ ରଜ ବୋଲି ସେଇ ଭାବୁଛନ୍ତି। ରଜ ମାନେ ସେମାନେ ଭାବୁଛନ୍ତି ନୂଆ ଡ୍ରେସ୍ ପିନ୍ଧିଦବା, ବାହାରେ ମୁଭି ଯାଇକି ଦେଖିଦବା, ଟିକେ ବୁଲି ଦେଇକି ସାଙ୍ଗମାନଙ୍କ ସହିତ କୋଉ ପାର୍କ ଯାଇ ବୁଲିକି ପଳେଇ ଆସିବା। ନର୍ମାଲି ରଜ ହଉଛନ୍ତି ସେୟା ଭାବୁଛନ୍ତି, କିନ୍ତୁ ରଜର ମାନେ ତ ସେୟା ନୁହେଁ ନା।
ସେୟା ନୁହେଁ। ତେବେ ମୌସୁମୀ, ତମେ ଏଇଠି ଗୋଟେ କଥା ଜାଣିଛ, ରଜର ଗୋଟେ ଗୀତ ଅଛି, ତ ଏଇ ରଜ ଗୀତ ତମେ କେବେ ଶୁଣିଛ?
ହଁ, ମୁଁ ମାନେ ବହୁତ ଦିନ ଛୁଆ ବେଳେ ବୋଧେ ଶୁଣିଥିଲି, ଏବେ ତ ସେ ମାନେ ନାହିଁ, ମତେ ଲାଗୁନି ସେ ଯୋଉ।
ଯୋଉଟାକି କୁହନ୍ତି ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ହଁ।
ତ ସେଇଭଳି କିଛି ଗୋଟେ ରଜ ଗୀତଟେ ଆଜି ବର୍ତ୍ତମାନ ଆମେ ଶୁଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା ରଜର ଗୋଟେ ଗୀତ।
ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ। ଗାଁ ଆମ୍ବ ତୋଟା ଡାଳରେ ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ। ବରଷକେ ଥରେ ଆସିଛି ରଜ, ଝିଅମାନେ ଆମ ହେଲେଣି ସଜ। ପାଦରେ ଅଳତା ମୁଣ୍ଡରେ ବନ, କି ସୁନ୍ଦର ଆହା ଦିଶେ ଭୁବନ। ବରଷକେ ଥରେ ଆସିଛି ରଜ, ଝିଅମାନେ ଆମ ହେଲେଣି ସଜ। ପାଦରେ ଅଳତା ମୁଣ୍ଡରେ ବନ, କି ସୁନ୍ଦର ଆହା ଦିଶେ ଭୁବନ। ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଖେଳିବା ଚାଲ ସଙ୍ଗାତ ଲୋ, ଖେଳିବା ଚାଲ ସଙ୍ଗାତ। ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ। ଝିପି ଝିପି ପଡ଼େ ବରଷା ପାଣି, ଷୋଳସୀ ମନକୁ ନଉଛି ଟାଣି। ପାଦ ଚିପି ଚିପି ଯିବୁ ଲୋ ଗୋରି, ପଡ଼ିଗଲେ ଯିବ ସବୁ ଲୋ ସରି। ଝିପି ଝିପି ପଡ଼େ ବରଷା ପାଣି, ଷୋଳସୀ ମନକୁ ନଉଛି ଟାଣି। ପାଦ ଚିପି ଚିପି ଯିବୁ ଲୋ ଗୋରି, ପଡ଼ିଗଲେ ଯିବ ସବୁ ଲୋ ସରି। ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଖେଳିବା ଚାଲ ସଙ୍ଗାତ ଲୋ, ଖେଳିବା ଚାଲ ସଙ୍ଗାତ। ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ। ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଗାଁ ଆମ୍ବ ତୋଟା ଡାଳରେ ଦୋଳି, ଖେଳିବା ଚାଲ ସଙ୍ଗାତ ଲୋ, ଖେଳିବା ଚାଲ ସଙ୍ଗାତ। ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ ଲୋ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ରଜ ଦୋଳି କଟମଟ।
କେତେ ସୁନ୍ଦର ଗୀତ! ସେ ଗୀତରେ ମୋ ଦେହ ମାନେ ଶୀତେଇ ଯାଉଛି ସେ ଗୀତ।
ନିଶ୍ଚୟ, ବହୁତ ଭଲ ଲାଗେ ସେ।
ମାନେ ଗୋଟେ ସେତେବେଳର ଗୀତ ଶୁଣିଲା ବେଳକୁ ମାନେ ଲାଗୁଛି ଏବେ ନାହିଁ ସେ ଚାର୍ମ, ସେ ମାନେ ଇଚ୍ଛା ହଉଛି ସେ ଦୁନିଆକୁ ଫେରିଯିବା ପାଇଁ। ସେ ମାନେ ମତେ ଇଚ୍ଛା ହଉଛି ସେ ଦୁନିଆରେ ରହିକି ପୁଣି ଆଉ ଏଇ ଦୁନିଆକୁ ଆସିବାକୁ ଇଚ୍ଛା ହଉନି। ସେତେବେଳେ ଆମେ ହଁ, ସେତେବେଳେ ଏବେ ବି ହଉଛି, ମାନେ ହଉନି, ଆଧୁନିକ ସହରରେ ହଉଛି ଯେ ରଜକୁ ପାଳୁଛନ୍ତି କିନ୍ତୁ ଅଡିଟୋରିୟମକୁ ଯାଇ।
ବହୁତ ମଜା ନେବାକୁ ଇଚ୍ଛା ହେଉଛି ସେ ଯୋଉ ରଜ ଦୋଳି ଗୀତ, ତା ସହିତ ରଜ ପାନ। ଅଡିଟୋରିୟମକୁ ଆସିଗଲାଣି, ଯୁଆଡ଼େ ଦେଖିବ ରଜର ସ୍ପେଶାଲ ପ୍ରୋଗ୍ରାମ ଇଏ ସବୁ ଚାଲିଛି।
ହଁ ହଁ, ସେମାନେ ସବୁ ମାନେ ତାଙ୍କର ନିଜ ଆଡଭର୍ଟାଇଜମେଣ୍ଟ ବଢେଇବା ପାଇଁ ନିଜ।
ତ ନିଶ୍ଚୟ ଏସବୁ ଚାଲିବା ଠିକ୍ ମୌସୁମୀ, କିନ୍ତୁ ଏଇଠି ଗୋଟେ କଥା ମୁଁ କହିଦେବି ଦର୍ଶକ ବନ୍ଧୁଙ୍କୁ ଯେ ଏଇ ଯେଉଁ ପ୍ରୋଗ୍ରାମ ସବୁ ଚାଲୁଛି ଏସବୁ ଠିକ୍, କିନ୍ତୁ ଏସବୁ ଭିତରେ ବି ରଜକୁ ବିକୃତ ନ କରନ୍ତୁ। ସେଇ ପୁରୁଣା ରଜ, ସେଇ ପୁରୁଣା ରଜର ମଜା ଏସବୁ ନିଅନ୍ତୁ। ତେବେ ମୌସୁମୀ, ଆମେ ତ ଏଇଭଳିଆ କଥାବାର୍ତ୍ତା ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ମୋ ପାଇଁ କ'ଣ ରଖିଛ?
ମୁଁ ତୁମ ପାଇଁ ଗୋଟେ ସୁନ୍ଦର ନାଚଟେ ରଖିଛି।
ତେବେ ଚାଲ ଦେଖାଅ ଆମକୁ କ'ଣ ନାଚ ରଖିଛ।
ତେବେ ମୌସୁମୀ, ନାଚ ତ ଦେଖିଲେ ତ ବହୁତ ଭଲ ଲାଗିଲା, କେତେ ମୁଁ ପୁରା ଏନ୍ଜୟ କରିଛି। ତେବେ ମୌସୁମୀ, ତମେ ଆସିଲ, ମୋ ସହିତ କଥା ହେଲ ଆଉ ବହୁତ ଆମେ ଏନ୍ଜୟ କଲେ, ତ ତମକୁ କେମିତି ଲାଗିଲା?
ମତେ ବହୁତ, ମାନେ ମୁଁ ବହୁତ ଏନ୍ଜୟ କଲି, କାହିଁକି ନା ମୁଁ ବାହାରକୁ ଯାଇଥିଲେ ବୋଧେ ଏତିକି ଏନ୍ଜୟ କରିପାରିନଥାନ୍ତି। ମୁଁ ଏଇଠି ବସିକି ସବୁ ନାଚ ଗୀତ ସବୁ ଦେଖିଦେଲି।
ବହୁତ ବହୁତ ଧନ୍ୟବାଦ ମୌସୁମୀ। ତେବେ ଦର୍ଶକ ବନ୍ଧୁ, ଏଇଠି ଅଟକି ଯାଇନି, ଆମର ସଫର ଆହୁରି ବାକି ଅଛି। ବର୍ତ୍ତମାନ ଆମ ସହିତ ଜଣେ ଅତିଥି ଅଛନ୍ତି, ଜଣେ ଯୁବ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ନିଜେ ଲେଖନ୍ତି ଆଉ ନିଜେ ଗାଆନ୍ତି। ତେବେ ତାଙ୍କ ସହିତ ଭେଟିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା, ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା।
ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲିଛି ରଜର ମାହୋଲ। ରଜ ପିଠା ମିଠା, ରଜ ଦୋଳି, ରଜ ପାନର ମଜା ତ ଖୁବ୍ ନିଆରା। ଏହି ରଜ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ସହିତ ଷ୍ଟୁଡିଓରେ ଜଣେ ଅତିଥି ଅଛନ୍ତି, ଜଣେ ଯୁବ କଣ୍ଠଶିଳ୍ପୀ, ସେ ଗୀତ ମଧ୍ୟ ଲେଖାଲେଖି କରନ୍ତି। ଆମ ସହିତ ଅଛନ୍ତି ହୃଦୟାନନ୍ଦ ପ୍ରଧାନ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ହୃଦୟାନନ୍ଦ ବାବୁ, ଆପଣଙ୍କର ଘର କେଉଁଠି?
ମୋ ଘରଟା ହେଲା କୋରାପୁଟ ଜୟପୁର।
ଆଜ୍ଞା।
ମୁଁ ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ।
ତେବେ ଆପଣ ଏଇ ଯେଉଁ ରଜ ଦେଖୁଛନ୍ତି ବର୍ତ୍ତମାନ, ଏଇ ଯେଉଁ ରଜର ମାହୋଲ ଚାଲିଛି, ତେବେ ଆପଣଙ୍କର କୋରାପୁଟରେ ରଜ କିଭଳି ଭାବରେ ପାଳନ ହୁଏ?
ଆମ କୋରାପୁଟରେ ରଜଟା ସେତେ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏଇ ଯେଉଁ ରଜ ପାଳନଟା ବିସ୍ତାର ରୂପ ନେଇଛି, ଧୀରେ ଧୀରେ ସ୍ପ୍ରେଡ଼ ହେଉଛି।
ତାମାନେ ଆପଣଙ୍କ ଅଞ୍ଚଳରେ ବି ରଜର ଖୁବ୍ ମଜା ନିଅନ୍ତି ସମସ୍ତେ।
ଆଜ୍ଞା।
ତେବେ ଏଇ ଯେଉଁ ରଜରେ ଗୋଟେ ପୋଡ଼ ପିଠାର ପ୍ରାଧାନ୍ୟ ଥାଏ, ତେବେ ଆପଣଙ୍କ ଅଞ୍ଚଳରେ ପୋଡ଼ ପିଠା ତିଆରି ହୁଏ?
ହଁ, ପୋଡ଼ପିଠା ଭଲସେ ତିଆରି ହୁଏ।
କେବେ ଖାଇଛନ୍ତି ପୋଡ଼ ପିଠା?
ନିଶ୍ଚୟ, ବହୁତ ଭଲ ଲାଗେ।
କେମିତି ଲାଗେ? ତେବେ ରଜ ଦୋଳିରେ ବି ଝିଅମାନେ ଝୁଲିବାର ପରମ୍ପରା ଅଛି, ନୂଆ ଡ୍ରେସ୍ ପିନ୍ଧି ସକାଳୁ ଉଠି କିଭଳି ଭାବରେ ପାଳନ କରନ୍ତି ଝିଅମାନେ ଆପଣଙ୍କ ଅଞ୍ଚଳରେ ରଜଟା?
ସେମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଦୋଳିରେ ଝୁଲନ୍ତି ଏବଂ ଯାହା ଗୀତ ସେମାନେ ଟିଭିରୁ ଶୁଣନ୍ତି, ମନକୁ ମନ ବାହୁନି ଯାହା ଗାଆନ୍ତି, କିନ୍ତୁ ନିର୍ବିଶେଷରେ ବହୁତ ଉପଭୋଗର ପର୍ବ ଏଇଟା, ସମସ୍ତେ ଉପଭୋଗ କରନ୍ତି ଏଇ ପର୍ବଟାକୁ।
ହୁଁ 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 ହୁଁ। ତେବେ ଆପଣ ଆପଣଙ୍କ ଅଞ୍ଚଳ ଛଡ଼ା ଚାରିଆଡ଼େ ବୁଲିଛନ୍ତି, ଯେହେତୁ ଆପଣ ଜଣେ ସଙ୍ଗୀତଜ୍ଞ, ଚାରିଆଡ଼େ ଆପଣଙ୍କର ବୁଲିବା ଅଛି, ତେବେ ଆପଣ ସବୁ ଜାଗା ବୁଲିଛନ୍ତି, କେମିତି ସବୁ ଆଡ଼ର ଅନୁଭୂତି କେମିତି କେମିତି ଅଛି?
ଆଜ୍ଞା। ଏପଟେ ଆମର ରଜ ପର୍ବଟା ବହୁତ ଭଲସେ ପାଳନ କରାଯାଏ। ଏପଟେ ମୁଁ ଆସିଲା ପରେ ଜାଣିଲି ଯେ ଆର ମାନେ ବହୁତ ମହତ୍ତ୍ୱ ଆଉ ଭଲ ଭଲ ଭାବରେ ଏଇଟା ପାଳନ କରାଯାଏ, କିନ୍ତୁ ଆମ ସେପଟେ ସେତେ ନଥିଲା, କିନ୍ତୁ ବର୍ତ୍ତମାନ ଚାଲିଛି, ଭଲ ଚାଲିଛି।
ବର୍ତ୍ତମାନ ଆସିଗଲାଣି, କିନ୍ତୁ ଆଧୁନିକ ଯୁଗରେ ଯେମିତି ବର୍ତ୍ତମାନ ମଡ଼ର୍ଣ୍ଣ ସୋସାଇଟି, ତ ତା ଭିତରେ ଆପଣ କିଛି ଫରକ ବାରି ପାରୁଛନ୍ତି କି?
ଆଜ୍ଞା।
ପୂର୍ବରୁ ରଜ ଯେଭଳି ଭାବରେ ପାଳନ ହେଉଥିଲା, ବର୍ତ୍ତମାନ ରଜ, ତା ଭିତରେ କିଛି ଡିଫରେଣ୍ଟ ଦେଖୁଛନ୍ତି କି?
ନିଶ୍ଚୟ ଡିଫରେନ୍ସ କିଛି ଅଛି, କିନ୍ତୁ ଯେମିତି ମାଟିର ମହକକୁ ମଣିଷ କେବେ ଭୁଲିପାରେ ନା, ସେମିତି ଆମେ ରଜଟା କେମିତି ବଞ୍ଚେଇବା ଏଥିପାଇଁ ଯେଉଁ ବିଭିନ୍ନ ଆମ ଏଇ ଭୁବନେଶ୍ୱରରେ ବି ଗୁଡ଼ାଏ ଅନୁଷ୍ଠାନ ଅଛି, ସେମାନେ ପାଳନ କରୁଛନ୍ତି।
ହୁଁ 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 ହୁଁ
ହୁଏତ ଟୋଟାଲ ପୋଡ଼ ପିଠାଟା ଯେମିତି ହେବା କଥା ସେମିତି ନହେଲେ ବି ଓଭେନରେ ବି ପୋଡ଼ ପିଠା କରନ୍ତି।
ତାର ଟେଷ୍ଟ ବି ଆସୁଛି।
ହଁ, କରନ୍ତି, କିନ୍ତୁ ଚାଲିଛି, ଭଲ ଚାଲିଛି ଏପଟେ।
ଠିକ୍ ଅଛି। ଆପଣ ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ଆପଣ ଏଇଠି କଣ୍ଟିନ୍ୟୁ କରୁଛନ୍ତି, ଆସୁଛନ୍ତି?
ମୁଁ 3 ବର୍ଷ ହେଲା ରହୁଛି ଏଠି।
ଆଜ୍ଞା। ତେବେ ଆପଣ ଜଣେ ଗାୟକ ବା କଣ୍ଠଶିଳ୍ପୀ ଭାବରେ ପ୍ରସିଦ୍ଧ, ତେବେ ଆପଣ କେଉଁ ଟାଇପ୍ର ଗୀତ ଲେଖନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସିଚୁଏସନରେ ଗୀତ ଲେଖିବାକୁ ଭଲ ଲାଗେ ଏବଂ ଗାଇବା ପାଇଁ ଭଲ ଲାଗେ।
ତେବେ ସିଚୁଏସନକୁ ନେଇକି, ତାର ଆଟମୋସ୍ଫିୟରକୁ ନେଇକି ଗୀତ ଲେଖନ୍ତି।
ଆଜ୍ଞା।
ତେବେ କେବେଠୁ ଆପଣ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେଣି?
ଆଜ୍ଞା, ମୁଁ ତ ପିଲାବେଳରୁ ଏମିତି ଦେଶାତ୍ମବୋଧ ଟିକେ ଟିକେ ଲେଖୁଥିଲି। ମୋ ବାପା ହେଉଛନ୍ତି ମୋ ଗୁରୁ। ସିଏ ଅଲ୍ ଇଣ୍ଡିଆ ରେଡ଼ିଓରେ ସେ କମ୍ପୋଜର ଥିଲେ, କାଜୁଆଲ୍ କମ୍ପୋଜର। ତାଙ୍କଠୁ ହିଁ ଯାହା କିଛି ଶିଖିଥିଲି। ତାପରେ ମୁଁ ମୁମ୍ବାଇରେ ଯାଇକି ୱାଡ଼େକରଜୀଙ୍କ ପାଖରେ କ୍ଲାସିକାଲ ଶିଖୁଥିଲି। ଏଠି ଆସିକି ନିଜ ଭାଗ୍ୟ ପରୀକ୍ଷା କରିଛି ଏଠି ସଙ୍ଗୀତ।
ତେବେ ଆପଣଙ୍କ ଗୁରୁ କିଏ ଥିଲେ? ଏଇ ଗାୟକ ଜଗତରେ ପ୍ରବେଶ କରିବା ପଛରେ ଆପଣଙ୍କର ଗୁରୁ କିଏ ଅଛନ୍ତି?
ମୁଁ ବାପାଙ୍କଠୁ ହିଁ ଶିଖିଥିଲି। ତାପରେ ଦୟାନିଧି ବେହେରା ସାର୍ ଏଠି ଆମ ଭୁବନେଶ୍ୱରରେ, ତାଙ୍କଠୁ ଶିଖୁଛି। ବର୍ତ୍ତମାନ ଚାଲିଛି ଶିଖା ଶିଖି।
ବାପାଙ୍କଠୁ ଶିଖୁଥିଲେ। ତେବେ ବାପା କ'ଣ ଗାୟକ ଥିଲେ?
ଆଜ୍ଞା, ସେ ଗାଁ ଡ୍ରାମାରେ ସେ କମ୍ପୋଜ କରନ୍ତି, ଗୀତ କମ୍ପୋଜ କରନ୍ତି ଏବଂ ଆମ ସେପଟେ ଯେଉଁ ଡ୍ରାମା ଗୁରୁ କହନ୍ତି, ବାବା ଗୁରୁ ଥିଲେ ମୋର।
ନିଶ୍ଚିନ୍ତ ବାପା। ତେବେ ଆପଣ ବାପାଙ୍କୁ ଦେଖିକି ଇନ୍ସପାୟାର ହେଇଛନ୍ତି।
ଆଜ୍ଞା।
ତେବେ ଏବେ ଯେଉଁ ଚାଲିଛି ରଜ, ତେବେ ଏଇ ରଜକୁ ନେଇ ଆପଣ କିଛି ଗୀତ ଲେଖିଛନ୍ତି?
ହଁ, ଲେଖିଛି।
ହଁ, ତେବେ କ'ଣ ରଖିଛନ୍ତି ଆଜି, କ'ଣ ଗୀତ ରଖିଛନ୍ତି ଆଜି ଆମ ଦର୍ଶକ ବନ୍ଧୁଙ୍କ ପାଇଁ?
ଏମିତି ରଜ କଥା ଭାବୁ ଭାବୁ ମୋ ମନରେ କିଛି ଧାରଣା ଆସିଥିଲା।
ଯେଉଁଟାକି ମାନେ ଧୀରେ ଧୀରେ ଗୀତର ରୂପ ନେଲେ, ସେଇଟା ମୁଁ ଗାଇକି ଆପଣଙ୍କୁ ଶୁଣାଉଛି।
ନିଶ୍ଚୟ।
ଏଇ ରଜଦୋଳି ଖେଳୁ ଖେଳୁ ଝିଅମାନେ ତ ଖୁସିରେ, ବହୁତ ଖୁସିରେ ଥାଆନ୍ତି, ଆଉ ସେଇ ଭିତରେ ବି ସେମାନଙ୍କର କିଛି କିଛି ଯେଉଁ ଦୁଃଖ, ଏଇ ଯେଉଁ ସେମାନଙ୍କୁ ବର୍ତ୍ତମାନ ଉଡ଼ିବା ବୟସଟା ଥାଏ, ସେଇ ବୟସଟାକୁ ସେମାନେ ମାନେ ଏଇ ଯେଉଁ ସଂସାରର ଯେଉଁ ଜଞ୍ଜାଳମୟ ସଂସାର ଭିତରେ କିଛି କିଛି ସେମାନଙ୍କ ହାଲକା ଅନୁଭବ ହୋଇଥାଏ, ସେଇ ଉପରେ ବି କିଛି ଲେଖିଛି। ବର୍ତ୍ତମାନ ଗୀତଟା ଶୁଣାଉଛି ଆପଣଙ୍କୁ। ଆ ଆଲୋ ବଉଳ, ଆ ଆଲୋ ମକର, ଖେଳିବାଲ ରଜ ଦୋଳି। ଆ ଆଲୋ ବଉଳ, ଆ ଆଲୋ ମକର, ଖେଳିବାଲ ରଜ ଦୋଳି। କାଲି ତୋର ମୋର ପଡ଼ିଥିଲା କଟି, କାଲି ତୋର ମୋର ପଡ଼ିଥିଲା କଟି, ଆଜି ସବୁ ଯିବା ଭୁଲି। ଆସିଛି ଆସିଛି ରଜ ବଉଳଲ, ଆସିଛି ଆସିଛି ରଜ। ସଜେଇ ହୋଇ ଆସଲ ସବୁ, ସଜେଇ ହୋଇ ଆସଲ ସବୁ, କରିବା ମୌଜ। ଆସିଛି ଆସିଛି ରଜ ବଉଳଲ, ଆସିଛି ଆସିଛି ରଜ। ଏ ଭିତରେ ଜଣେ ସାଙ୍ଗ, ସେ କ'ଣ କରୁଛି, ତା ନାଁ ହେଉଛି କୁନି। ସେ ମନ ଦୁଃଖରେ ବସିଛି। ତାକୁ ତା ବଉଳ କହୁଛି, ଆ ମନ ଦୁଃଖରେ ବସନା, ଆଜି ତ ରଜ, ଆଜି ସମସ୍ତେ ଖେଳିବା, ନାଚିବା, ଗାଇବା। ଆଖିରେ କଜଳ, ଗଭାରେ ଗଜରା, ପାଦରେ ଅଳତା ଧାର। ହୋ, ଆଖିରେ କଜଳ, ଗଭାରେ ଗଜରା, ପାଦରେ ଅଳତା ଧାର। ହାତରେ ହାତକୁ ଭିଡ଼ି ଦେଲ ଥରେ, ଖେଳିବା ଚକା ଭଉଁରୀ ଖେଳ। କୁନି ତୁ ବସିଛୁ କାହିଁକି ଲୋ ଏକା, କୁନି ତୁ ବସିଛୁ କାହିଁକି ଲୋ ଏକା? ହଁ, ଆରେ କୁଆଁରୀ ଜୀବନେ ଏଇ ତ ମୌକା, ଆରେ କୁଆଁରୀ ଜୀବନେ ଏଇ ତ ମୌକା। ଆସିଛି ଆସିଛି ରଜ ବଉଳଲ, ଆସିଛି ଆସିଛି ରଜ। ସଜେଇ ହୋଇ ଆସଲ ସବୁ, ସଜେଇ ହୋଇ ଆସଲ ସବୁ, କରିବା ମୌଜ। ଆସିଛି ଆସିଛି ରଜ ବଉଳଲ, ଆସିଛି ଆସିଛି ରଜ। ଜୀବନ ଦୋଳିରେ ଝୁଲୁଛି ମଣିଷ ଏ ପାଖ ସେ ପାଖ ହୋଇ। ଜୀବନ ଦୋଳିରେ ଝୁଲୁଛି ମଣିଷ ଏ ପାଖ ସେ ପାଖ ହୋଇ। ପକ୍ଷୀଟିଏ ହୋଇ ଉଡ଼ିବାକୁ ଇଚ୍ଛା ହେଲେ ମୋ ଡେଣା ତ ନାହିଁ। ଦୋଳିରେ ବସେଇ ଝୁଲେଇ ଦେବିଲୋ, ପାନ ଖିଲ ଖଣ୍ଡେ ଖୁଏଇ ଦେବିଲୋ। ଆରେ ଦୋଳିରେ ବସେଇ ଝୁଲେଇ ଦେବିଲୋ, ପାନ ଖିଲ ଖଣ୍ଡେ ଖୁଆଇ ଦେବିଲୋ, ପାନ ଖିଲ ଖଣ୍ଡେ ଖୁଆଇ ଦେବିଲୋ। ଆସିଛି ଆସିଛି ରଜ ବଉଳଲ, ଆସିଛି ଆସିଛି ରଜ। ଆରେ ସଜେଇ ହୋଇ ଆସଲ ସବୁ, ସଜେଇ ହୋଇ ଆସଲ ସବୁ, କରିବା ମୌଜ।
ଆସିଛି ଆସିଛି ରଜ ବଉଳଲୋ, ଆସିଛି ଆସିଛି ରଜ।
ବହୁତ ସୁନ୍ଦର ଗାଇଲେ। ତେବେ ହୃଦୟାନନ୍ଦ ବାବୁ, ଆମ ଦର୍ଶକ ବନ୍ଧୁଙ୍କୁ କ'ଣ ମେସେଜ ଦେବେ?
ଏହି ରଜ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏ ରଜଟା କେମିତି ଖୁସିରେ ପାଳନ କରନ୍ତୁ, ସମସ୍ତ ପର୍ବପର୍ବାଣି ଏମିତି ଖୁସିରେ ହିଁ ପାଳନ କରନ୍ତୁ। ମୋତେ କାମୟାବ ଚ୍ୟାନେଲ୍ ତରଫରୁ ଏଇଠି ଅତିଥି କରି ଡକାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଆସିଛି। ତେବେ ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ତେବେ ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା,